କୁନ୍ତଳା କୁମାରୀ ମହିଳା ମାଧ୍ୟମିକ ବିଦ୍ୟାଳୟରେ ପ୍ରଶିକ୍ଷଣ ପ୍ରଥମ ଦିନ। ସିମୁଳିଆ, ତା 16 ଜାନୁଆରୀ 2024। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବରୀ ପଞ୍ଚାୟତ କୁନ୍ତଳା କୁମାରୀ ମହିଳା ମାଧ୍ୟମିକ ବିଦ୍ୟାଳୟରେ ଅଧ୍ୟକ୍ଷ ଭଗବାନ ଚରଣ ସାହୁଙ୍କ ଅଧ୍ୟକ୍ଷତାରେ ଛାତ୍ରୀମାନେ କିପରି ନିଜକୁ ସୁରକ୍ଷା କରିପାରିବେ ସେ ବିଷୟରେ ପ୍ରଶିକ୍ଷଣ ଦିଆଯାଉଛି। ଟ୍ରେନର ସରିତା ନାୟକ ଛାତ୍ରୀମାନଙ୍କୁ ଶିଖାଇଥିଲେ ଏବଂ ଏହି ପ୍ରଶିକ୍ଷଣ 8 ଦିନ ଧରି ଚାଲିବ। ବିଦ୍ୟାଳୟର ପିଇଟି ବୁଲବୁଲ ପାଣିଗ୍ରାହୀ, ଅଧ୍ୟାପକ ଶତ୍ରୁଘ୍ନ ଷେଣ୍ଢ, ବିମଳ କୁମାର ବାରିକ, ପୁଷ୍ପଲତା ସେନାପତି, ସୁଶାନ୍ତ କୁମାର ସେଠୀ, ଧରଣୀଧର ବାରିକ, ହେମନ୍ତ ଭାରତୀ, ସୁକାନ୍ତି ପରିଡ଼ା, ସଞ୍ଜୁଲତା ଦାସ, ସସ୍ମିତା ତ୍ରିପାଠୀ ଉପସ୍ଥିତ ରହି ଛାତ୍ରୀ ଆତ୍ମସୁରକ୍ଷା ଯୋଜନାର ଶୁଭ ଉଦ୍ଘାଟନ କରିଥିଲେ।
ଅଧ୍ୟକ୍ଷ, କୁନ୍ତଳା କୁମାରୀ ହାୟର ସେକେଣ୍ଡାରୀ ସ୍କୁଲ, ବରୀ ସିମୁଳିଆ, ବାଲେଶ୍ୱର। ଆଜି 16/1/2024ରେ ପ୍ରଥମେ ଛାତ୍ରୀ ଆତ୍ମସୁରକ୍ଷା ଯୋଜନା ଆମ ମାଧ୍ୟମିକ ବିଦ୍ୟାଳୟରେ ଆରମ୍ଭ ହେଲା।
ଏଇଟା କେତେ ଦିନ ଧରି ଚାଲିବ?
ଏହା 8 ଦିନ ଧରି ଚାଲିବ।
ମାନେ ଛାତ୍ରୀମାନଙ୍କୁ ଏ ପ୍ରକାର ଶିକ୍ଷା ଦେଉଛନ୍ତି, ତାଙ୍କର କ'ଣ ପାଇଁ ଦେଉଛନ୍ତି ମାନେ?
ଓଡ଼ିଶା ସରକାରଙ୍କର ଅତି ନୂତନ ଚିନ୍ତାଧାରା ଅନୁଯାୟୀ ଛାତ୍ରୀମାନେ କେତେବେଳେ କେଉଁ ମୁହୂର୍ତ୍ତରେ ଅସୁବିଧାର ସମ୍ମୁଖୀନ ହେବେ, ସେଥିପାଇଁ ତାଙ୍କ ନିଜକୁ ନିଜେ ସୁରକ୍ଷା କରିବା ପାଇଁ ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ।
ଆଉ ସାର୍, ଆଉ କ'ଣ କହିବେ ଛାତ୍ରୀମାନଙ୍କୁ?
ଛାତ୍ରୀମାନଙ୍କୁ ନିଶ୍ଚିତ କହିବି ଯେ ଯେଉଁ ଟ୍ରେନର ଆସିଛି, ସେ ତାଙ୍କର ଭରପୁର ଉପଯୋଗ କରନ୍ତୁ ଏବଂ ଅନେକ କୌଶଳ ଶିଖନ୍ତୁ, ଯେମିତି ତାଙ୍କର ଭବିଷ୍ୟତରେ ଏହା କାର୍ଯ୍ୟରେ ଲାଗିବ।
ସିମୁଳିଆରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।